ବିଧାୟକ ଅରୁଣ ସାହୁଙ୍କ ଘରେ ବାଲେଶ୍ବରର ବିଜେଡି ନେତା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଓ ସ୍ୱରୂପ ଦାସ ଅରୁଣଙ୍କ ଘରକୁ ଯିବାକୁ ନେଇ ଚର୍ଚ୍ଚା। ତେବେ ଉତ୍ତର ଓଡିଶା ଉତ୍ସବକୁ ନିମନ୍ତ୍ରଣ ପାଇଁ ସେମାନେ ଅରୁଣ ସାହୁଙ୍କ ବାସଭବନକୁ ଆସିଥିବା କହିଛନ୍ତି। ଗତକାଲି ଏହି ନେତାମାନେ ପୂର୍ବତନ ବିଧାୟକଙ୍କ ମେଳିରେ ସାମିଲ ଥିଲେ। ଏ ସମ୍ପର୍କରେ ପୂର୍ବତନ ବିଧାୟକମାନେ କହିଛନ୍ତି ଯେ କାଲିର କାର୍ଯ୍ୟକ୍ରମ କେବଳ ଭୋଜି ଥିଲା, ଏଥିରେ ରାଜନୀତି ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନି। ଗତକାଲି ଭୁବନେଶ୍ୱର ଉପକଣ୍ଠରେ 50ରୁ ଅଧିକ ପୂର୍ବତନ ବିଧାୟକ ଭୋଜି ଉତ୍ସବର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ନୂଆ ବର୍ଷରେ ନୂଆ ଦଳକୁ ନେଇ ଜୋରଦାର ଚର୍ଚ୍ଚା ଏବଂ ତା ଭିତରେ ଗତକାଲି ଡେରାସରେ ଯେଉଁଭଳି ଭାବରେ ଅନେକ ନେତା ଭୋଜି ଭାତର ଆୟୋଜନ କରି ଶକ୍ତି ପ୍ରଦର୍ଶନ କଲେ, କୁହାଯାଉଛି ସେମାନଙ୍କ ଭିତରୁ ହିଁ କିଛି ନେତା ଆଜି ବିଧାୟକ ଅରୁଣ ସାହୁଙ୍କୁ ଯାଇଛନ୍ତି ଭେଟିବା ପାଇଁ। କଣ ଏଠି ଆଲୋଚନା ହେଉଛି, ଚର୍ଚ୍ଚା କଣ?
ଦେଖନ୍ତୁ, ଗତକାଲି ଆମେ ଦେଖିଥିଲେ ଯେ ଭୁବନେଶ୍ୱର ଉପକଣ୍ଠରେ ଭୋଜି ନାଁରେ ପାୱାର ଶୋ କରିଥିଲେ ଏବଂ କିଛି ପରାଜିତ ବା ଅସନ୍ତୁଷ୍ଟ ବିଜେଡିର ଯୋଉ 50ରୁ ଅଧିକ ପୂର୍ବତନ ବିଧାୟକ ଥିଲେ ସେମାନେ ମେଳି କରିଥିଲେ, ଯଦିଓ ତାକୁ କେବଳ ସାମାଜିକ ଭୋଜିର କାର୍ଯ୍ୟକ୍ରମ ବୋଲି କୁହାଯାଇଥିଲା। ସମାନ ଢଙ୍ଗରେ ଆଜି ସକାଳେ ଯେତେବେଳେ ଆମେ ଦେଖିଥିଲୁ ଯେ ଅରୁଣ ସାହୁଙ୍କ ଘରେ ତିନି ତିନି ଜଣ ବାଲେଶ୍ୱର ଯୋଉ ପୂର୍ବତନ ବିଧାୟକ ମାନେ ରହିଛନ୍ତି, ଯୋଉମାନେ ଗତକାଲି ମେଳିରେ ସାମିଲ ଥିଲେ, ସେମାନେ ଗୋଟିଏ ସମୟରେ ଅରୁଣ ସାହୁଙ୍କ ଘରେ ଏକାଠି ହେଇଥିଲେ। ଯଦି ଏହାକୁ ମଧ୍ୟ କୁହାଯାଉଛି ଯେ ବାଲେଶ୍ୱର ଏକ କାର୍ଯ୍ୟକ୍ରମକୁ ନେଇକି ସେ ଅରୁଣ ସାହୁଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ଗତକାଲିଠୁ ବିଜେଡିରେ ଏଇ ଯୋଉ ମେଳି ଏବଂ ତା ଭିତରେ ହଲଚଲ, ଇଏ କୋଉଠି ନା କୋଉଠି ଗୋଟେ ନୂଆ ସମୀକରଣ ଆଡ଼କୁ ମଧ୍ୟ ଖୋରାକ ଯୋଗାଉଛି। ଯଦିଓ ଆକୁ ସାମାଜିକ କାର୍ଯ୍ୟକ୍ରମ ବା ବ୍ୟକ୍ତିଗତ ଭେଟଘାଟ ବୋଲି କୁହାଯାଉଛି,
କିନ୍ତୁ ସୌମ୍ୟରଞ୍ଜନ, ସେଇ ଭେଟଘାଟ ଭିତରୁ ବି ପ୍ରତିକ୍ରିୟା ସେମିତି କିଛି ଆସିଲା ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଲା। ସୌମ୍ୟରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ତା ଭିତରେ ସ୍ୱରୂପ ଦାସ ଏବଂ ଅରୁଣ ସାହୁ ଆଜିର ଭେଟଘାଟକୁ ନେଇ କଣ କହୁଛନ୍ତି, ଦର୍ଶକଙ୍କୁ ପ୍ରଥମେ ପ୍ରତିକ୍ରିୟା ଶୁଣାଇ ନେବା।
ଦେଖନ୍ତୁ, ପାୱାର ଶୋ ନୁହେଁ, ବନ୍ଧୁତ୍ୱର ଶୋ। ଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା। ବିରୋଧୀ ଦଳ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳର ସଦସ୍ୟମାନେ, ପୁରୁଣା ସଦସ୍ୟମାନେ ଏକଜୁଟ ହୁଅନ୍ତୁ। ଆମେ ସେଟା କରିକି ଦେଖିଲୁ ବିଜୁ ପରିବାର ଇଣ୍ଟାକ୍ଟ ଅଛି, ବିରୋଧୀ ଦଳର ଚକ୍ରାନ୍ତର ଶିକାର ଆମେ କେହି ହଉନାହୁଁ।
ଉତ୍ତର ଓଡିଶା ଉତ୍ସବ ହବ, ମତେ ଅନ୍ୟତମ ଅତିଥି କରିବାକୁ ଡାକିବାକୁ ଆସିଥିଲେ। ମେଳି ଚର୍ଚ୍ଚାଟା ଆପଣମାନଙ୍କର ଗଣମାଧ୍ୟମ ମାନେ କରୁଛନ୍ତି। ସମୟକ୍ରମେ ରାଜନୀତିର ପ୍ରବହମାନ ଧାରାରେ ସଂଗଠନକୁ ମଜବୁତ କରିବା ଏବଂ ଆଗକୁ ବଢିବା ଏବଂ ଗୋଟେ ଦଳରେ, ଗୋଟେ ଚିହ୍ନରେ, ଗୋଟେ ନେତୃତ୍ୱ ତଳେ ରାଜନୀତି କରାଯାଉଛି। ତେଣୁ ଆମେ ତାକୁ କୌଣସି ଅଲଗା ଦିଗରେ ବିଚାର କରିବା ଉଚିତ ନୁହେଁ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଲଗାତାର ଭାବେ ରହିଛନ୍ତି। ସୌମ୍ୟରଞ୍ଜନ, ଯଦିଓ ସ୍ୱରୂପ ଦାସ ସିଧା କହୁଛନ୍ତି ଯେ ଆମେ ପୂର୍ବତନ ଯୋଉ ନେତାମାନେ ରହିଛୁ ଆମେମାନେ ଏକାଠି ହୋଇଥିଲୁ ଏବଂ ବିଜୁ ଜନତା ଦଳ ଏବେ ବି ଏକାଠି ଅଛି, କିନ୍ତୁ ଅରୁଣ ସାହୁ ବଡ ଭାବି ଚିନ୍ତି ମାପି ଚିପି ବୟାନ ଦଉଛନ୍ତି, ଇଏ କିଛି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି କି?
ବିଲକୁଲ ପୂଜା, ମୁଁ ଯେମିତି କହୁଥିଲି ଯେ ଗତକାଲି ଯଦିଓ ଯୋଉ ଏକାଠି ହେବା, ପାୱାର ଶୋ କରିବା, ତାକୁ ଗୋଟେ ସାମାଜିକ ଭୋଜିର ନାଁ ଦିଆଯାଇଥିଲା ଏବଂ ଆଜି ମଧ୍ୟ ବାଲେଶ୍ୱର ଏକ କାର୍ଯ୍ୟକ୍ରମକୁ ଅତିଥି ଭାବେ ଡାକିବାକୁ ନେଇକି ଅରୁଣ ସାହୁକୁ ତିନି ଜଣ ବିଧାୟକ ଭେଟିଥିବା କୁହାଯାଉଛି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ରାଜନୈତିକ ନେତା ଏକାଠି ହେଉଛନ୍ତି, ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ଅନେକ ନେତା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ କିଏ ଯୁବ ନେତୃତ୍ୱକୁ ଆଗକୁ ଆଣିବାକୁ କହିଥିଲା, କିଏ ନେତୃତ୍ୱ ସଙ୍କଟ ଯୋଗୁଁ ପଞ୍ଚାୟତ ପ୍ରତିନିଧି ମାନେ ଦଳ ଛାଡୁଥିବା କଥା କହିଥିଲା ଏବଂ କିଏ ନୂଆ ସମୀକରଣ ନେଇକି ମଧ୍ୟ କଥା।
ଏ ଉତ୍ତର ଓଡିଶା ମହୋତ୍ସବ ପାଇଁ କେବଳ ଅରୁଣ ସାହୁ ନା ବିଜେଡିର ଅନ୍ୟ ବିଧାୟକଙ୍କୁ ବି ଏମିତି ନିମନ୍ତ୍ରଣ ପାଇଁ ଯାଉଛନ୍ତି ନେତା? ସୌମ୍ୟରଞ୍ଜନ।
ବିଲକୁଲ, ଦେଖନ୍ତୁ ଯେ ଯଦିଓ ତାକୁ ବ୍ୟକ୍ତିଗତ ବୋଲି କୁହାଯାଉଛି ଏବଂ ସାମାଜିକ କାର୍ଯ୍ୟକ୍ରମ ବା ବାଲେଶ୍ୱର ଏକ କାର୍ଯ୍ୟକ୍ରମକୁ ଡାକିବାକୁ ବା ଅତିଥି କରିବାକୁ ଅରୁଣ ସାହୁଙ୍କ ପାଖକୁ ସେମାନେ ଯାଇଥିଲେ, କିନ୍ତୁ କୋଉଠି ନା କୋଉଠି ଯେ ଗତକାଲି ଯେହେତୁ 50ରୁ ଅଧିକ ପୂର୍ବତନ ବିଧାୟକ ଭୋଜି କରିଥିଲେ, ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇଥିଲା, ତେଣୁ ଆଜି ଯେତେବେଳେ ତିନି ଜଣ ନେତା ଯୋଉମାନେ କି ଗତକାଲି ଭୋଜିରେ ଥିଲେ ଅରୁଣ ସାହୁଙ୍କୁ ଭେଟୁଛନ୍ତି ଦଳର ବରିଷ୍ଠ ବିଧାୟକକୁ, ଏବଂ ନିହାତି ଭାବେ ସେଥିପାଇଁ ମଧ୍ୟ କୌଣସି ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇଥିବ ଯେ ଗତକାଲି ନେତାମାନଙ୍କ ଭିତରେ କଣ ଆଲୋଚନା ହେଲା, ବିଜେଡି ରାଜନୀତିକୁ ନେଇକି କଣ ଚର୍ଚ୍ଚା ଆଲୋଚନା ହେଲା, ଯେ ବିଶେଷ କରିକି ପୂର୍ବତନ ବିଧାୟକଙ୍କ ଭୋଜିରେ। ତେଣୁ ଏ ନେଇକି ଅରୁଣ ସାହୁଙ୍କ ସହିତ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା ହେଇଥିବ, ଯଦିଓ ସେମାନେ ଏହାକୁ ବ୍ୟକ୍ତିଗତ ସାକ୍ଷାତ ବୋଲି କହୁଛନ୍ତି।
ନିହାତି ଯଦି ବି ଭିତରେ ଭିତରେ କିଛି ଚର୍ଚ୍ଚା ଆଲୋଚନା ହଉଥିବ ସୌମ୍ୟରଞ୍ଜନ, ନିଶ୍ଚିତ ଭାବେ କଥା ଏବେ ତ ପଦାକୁ ଆସିବନି, ଯେତେବେଳେ କିଛି ପ୍ରତିକ୍ରିୟା ହବ ତାପରେ ହୁଏତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା।